ନମସ୍କାର, ମୁଁ ଡକ୍ଟର ପଲକ ସିଂ, ମେଡ଼ିକାଲ ଅଫିସର, CHC Tangi, Khordha. ଆମର ଆଜିକାଲି ବର୍ଷା ଦିନ ପାଇଁ ସାପ କାମୁଡ଼ା ପେସେଣ୍ଟ ବହୁତ ଆସୁଛନ୍ତି। ପ୍ରତିଟି ପେସେଣ୍ଟ ଯେ ଆମ ପାଖକୁ ଆସୁଛି, ଆମେ ତାଙ୍କୁ କହୁଛୁ ଏବଂ ଏଇ ମାଧ୍ୟମରେ ସମସ୍ତଙ୍କୁ ସଚେତନ କରିବାକୁ ବି ଚେଷ୍ଟା କରୁଛୁ କି ଯେତେବେଳେ ସାପ କାମୁଡ଼ୁଛି, ଆପଣମାନେ ଡାଇରେକ୍ଟ ହସ୍ପିଟାଲ ଆସନ୍ତୁ। ଆପଣମାନଙ୍କ ପାଇଁ ଏଠି ଟେଷ୍ଟ ପାଇଁ ବି ବ୍ୟବସ୍ଥା ଅଛି ଏବଂ ଆଣ୍ଟି ସ୍ନେକ୍ ଭେନମ୍ ବି ଆମ ପାଖରେ ଅଛି, ଯେଉଁଟାକି ସାପ ବିଷର ଆଣ୍ଟିଡୋଟ୍ ଯେଉଁଟା କୁହନ୍ତି। ଆପଣ ହସ୍ପିଟାଲକୁ ଆସିବାକୁ ଯେତେ ବିଳମ୍ବ କରିବେ, ଆପଣମାନଙ୍କ ସିମ୍ପଟମ୍ ସେତେ ବଢ଼ିବ ଏବଂ ଟ୍ରିଟମେଣ୍ଟ କରିବାର ଆମର ଟାଇମ୍ ଲିମିଟଟା ଯେତେ ବଢ଼ିବ, ସେଇ ହିସାବରେ ଆମ ଟ୍ରିଟମେଣ୍ଟର ଏଫିକେସି ବି କମିଯିବ। ଯେଉଁଟାକି ଔଷଧଟା ଯେତେ ଜଲ୍ଦି କାମ ଦେବା କଥା, ଆପଣ ଯଦି ଘଣ୍ଟେ ଭିତରେ ଆସିବେ ଯେତିକି କାମ ଦେବ, 10 ଘଣ୍ଟା ପରେ ଆସିଲେ ସେତିକି କାମ ଦେବ ନାହିଁ, ସେଇଟା ଆମ ହାତରେ ଆଉ ରହିବ ନାହିଁ। ପାଇଁ ଆମେ ସବୁବେଳେ କହୁ, ଯେକୌଣସି ସାପ କାମୁଡ଼ୁଛି, ଆପଣ ଯଦି ସାପ ଆଣିବେ ଠିକ୍ ଅଛି, ଯଦି ସାପ ବି ନ ଆଣିଲେ ଆପଣ ଦେଖିଥିବେ କି ଫଟୋ ଉଠେଇଲେ, ଯାହା ବି ପେସେଣ୍ଟକୁ ନେଇ ଆସନ୍ତୁ। ସେ ଜାଗାରେ କିଛି କ୍ଷତ, ଯେଉଁ ଜାଗାରେ କାମୁଡ଼ିଛି ସେ ଜାଗାଟାକୁ ସଫା ରଖନ୍ତୁ, ତାକି ଆମେ ଦେଖିକି ଜାଣିପାରିବୁ କି ସାପଟା କ'ଣ କାମୁଡ଼ିଛି, କେମିତି କାମୁଡ଼ିଛି। ଆପଣ ସେଇଠି ସବୁ ବିଭିନ୍ନ ପ୍ରକାର ଲେପ ଲଗେଇ ଦେଉଛନ୍ତି। ପ୍ରଥମ କଥା, ସେଠି ଲୋକାଲ୍ ଇନଫେକ୍ସନ୍ ବହୁତ ହେଉଛି, ଯେଉଁଥିପାଇଁ ତା ପାଇଁ ଅଲଗା ଟ୍ରିଟମେଣ୍ଟ କରିବାକୁ ପଡ଼ୁଛି। ଦ୍ୱିତୀୟ କଥା ହେଲା, ଆପଣ ଯେତେ ଡିଲେ କରିକି ଆସୁଛନ୍ତି, ସେତେ ସିମ୍ପଟମ୍ ବି ଆପଣଙ୍କର ବଢ଼ିଯାଉଛି। ସେଇଥିପାଇଁ ମୁଁ ସବୁବେଳେ ଆପଣମାନଙ୍କୁ ସଚେତନ କରିବି ଏଇ ମାଧ୍ୟମରେ କି ମୁଁ ଆଗରୁ ବି ସମସ୍ତଙ୍କୁ ଯେଉଁ ପେସେଣ୍ଟ ଆସେ ତାଙ୍କୁ କହି ଆସିଛି କି ଯଥାଶୀଘ୍ର ପେସେଣ୍ଟକୁ ଏଠି ନେଇକି ଆସନ୍ତୁ ଏବଂ ସେଇ ହିସାବରେ ଆମେ ତାଙ୍କୁ ଆପଣଙ୍କୁ ଟ୍ରିଟମେଣ୍ଟ କରିବାକୁ ଆପଣ ବି ବେନିଫିଟ୍ ହେବେ ସେଇ ହିସାବରେ।
କୋଉ ସାପ ମ୍ୟାଡ଼ାମ ବିଷଧର ସାପ କୋଉ?
ଆମର ସବୁ ସାପ ଦେଖନ୍ତୁ, ବିଷ ଯେଉଁଟା ଆପଣ ଦେଖିବେ କି କୋବ୍ରା ହଉ କି ଆମର କ୍ରେଟ୍ ହଉ କି ଯାହା ବି, ସବୁତକ ଯେଉଁ ସାପ ଅଛି, ସେମାନେ ସମସ୍ତେ ସାପର ଯେଉଁ ବିଷର ଯେଉଁ ଆପଣଙ୍କର ଡେନ୍ସିଟିଟା ଅଛି, ସେତିକି ଭଲ୍ୟୁମ୍ରେ ସେମାନେ ଛାଡ଼ନ୍ତିନି। ସେମାନଙ୍କର ରାଗ ଏବଂ ସେମାନଙ୍କର ଡ୍ୟୁରେସନ୍ ଅଫ୍ ବାଇଟ୍ ତା ଉପରେ ଡିପେଣ୍ଡ କରେ କି ସେଟା କେତେ ମାନେ ସେ ବିଷ ଦେଉଛି କି ନାହିଁ। ବହୁତ ଗୁଡ଼ିଏ କେସ୍ରେ ଆପଣ ଦେଖିବେ ପଏଜନସ୍ ସ୍ନେକ୍ ଯେଉଁଟା ଥାଏ, ବିଷଧର ସାପ, ସେଟା ବି ବିଷ ଛାଡ଼ି ନଥାଏ, କାରଣ ସେଟା ସେତିକି ଆପଣ ସେତିକି ସମୟ ଯାଏ କାମୁଡ଼ି ନଥାଏ ଏବଂ ତାର ସେତିକି ମେ ବି ସେତି ଗୋଟେ ଆପଣ ଯଦି ଗୋଟେ ଥର ଗୋଟେ ସାପ ଗୋଟେ କାମୁଡ଼ି ଦେଇଛି, ତା ଘଣ୍ଟେ ଯାଏଁ ସେ ନେକ୍ସଟ ବାଇଟ୍ରେ ଆପଣଙ୍କୁ ପଏଜନ୍ ଦେଇପାରିବନି, କାରଣ ତାର ସେଟା ପଏଜନ୍ଟା ସେକ୍ରେଟ୍ ହେଇନଥିବ। ତ ସେଇ ହିସାବରେ ଆମେ ଆପଣଙ୍କର ସିମ୍ପଟମ୍ ଦେଖିକି ହିଁ ଡିସାଇଡ଼୍ କରିପାରିବୁ କି କ'ଣ କାମୁଡ଼ୁଛି, କ'ଣ ନାହିଁ।
ରୋଗୀ ପାଇଁ ସାପ କାମୁଡ଼ିବା ପରେ କେତେ ସମୟ ଗୁରୁତ୍ୱପୂର୍ଣ୍ଣ ସମୟ?
ଫାଷ୍ଟ ୱାନ୍ ଆୱାରଟା ସବୁବେଳେ ଗୁରୁତ୍ୱପୂର୍ଣ୍ଣ। ଆଉ ଆପଣ ଯେତେ ଜଲ୍ଦି ଆଣିବେ, ଆପଣ CRT ବି କରିପାରିବୁ ଏବଂ ଅନ୍ୟ ସିମ୍ପଟମ୍ ବି ଦେଖିକି ଆମେ କହିପାରିବୁ କି କ'ଣ କରିହେବ ନେକ୍ସଟ।